ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ସକାଳୁ ଆଜି ଉଠି ଯାଇଛି ଶୀଘ୍ର। ଆଜି ରବିବାର ଥିଲା। ଟାଇମ୍ ଏଠି 4:30 ହେଇଯିବ। ମୁଁ ସକାଳୁ ଉଠିକିନା ଟିକେ ପାଣି ଗରମ କରିକିନା ପିଇ ଦେଇଛି। ତାପରେ ଆମେ ଚାଲିବାକୁ ଯାଉଛୁ, ସେଥିପାଇଁ ମୁଁ ବାହାରକୁ ଆସିଛି। ବାହାରକୁ ଆସିକି ଦିନ ଟିକେ ଅନ୍ଧାର ଅନ୍ଧାର ହେଇଛି ଏବେ, ସେଥିପାଇଁ ମୁଁ ଆମର ଏଠି ଟଗର ଗଛ ଆଉ ଗୋଟେ ୟେଲୋ କଲର୍ ଗଛ, ସେ ଫୁଲ ନାଁ ମୁଁ ଜାଣିନି, ସେଇ ଫୁଲ ମୁଁ ଏବେ ତୋଳି ନେଉଛି ଠାକୁର ପୂଜା ପାଇଁ। ଏବେ ଅଧା ତୋଳି ନେବି, ତାପରେ ଚାଲିକି ଆସିଲାଠୁ ଆଉ ଅଧା ତୋଳିବି। ମୁଁ ଏବେ ଦେଖିଦେଲି ସେଠି ଫୁଲ ଫୁଟିଛି, ଭଲ ସୁନ୍ଦର ଦେଖାଯାଉଥିଲା, ସେଇଥିପାଇଁ ମୁଁ ଫୁଲ ତୋଳି ନେଲି। ଫୁଲ ତୋଳି ରଖିଦେଇ ଏବେ ଆମେ ଚାଲିବାକୁ ଯିବୁ। ମୁଁ ସବୁଦିନ ଭିଡ଼ିଓ କରିପାରୁନି, କାରଣ ପିଲାମାନେ ସ୍କୁଲ ଯାଉଛନ୍ତି, ସମୟ ହେଉନି। ମୁଁ ସପ୍ତାହକୁ ଥରେ ରବିବାର ଦିନ ଗୋଟେ ଗୋଟେ ଭିଡ଼ିଓ କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଚାଲିକିନା ଆସୁଛୁ, ଫେରିଲୁଣି। ଫେରି ଆସିଲା ପରେ ଏଠି ଦେଖନ୍ତୁ ଫୁଲ ଗଛରେ କେମିତି ଫୁଲ ଫୁଟିଥିଲା। ତାପରେ ମୁଁ ଏଠି ଚାଉଳ ପକାଇଥିଲି ପାରାମାନେ ଖାଇବା ପାଇଁ, କିନ୍ତୁ ପାରା ଆସିଲେନି, ମୁଁ ଭିଡ଼ିଓ କରିପାରିଲିନି। ତାପରେ ଏଠି ସାନ ଝିଅ ଶୋଇଛି, ତାକୁ ମୁଁ ଉଠଉଛି ଏବେ, କିନ୍ତୁ ତାର ଉଠିବାକୁ ଇଚ୍ଛା ନାହିଁ କି ସ୍କୁଲ ଟ୍ୟୁସନ୍ ଯିବାକୁ ଇଚ୍ଛା ନାହିଁ। ରାତିରେ ଯେତେ ଶୀଘ୍ର ଶୋଇଲେ ବି ସକାଳୁ ଶୀଘ୍ର ନିଦ ଭାଙ୍ଗୁନି, ବହୁତ କଷ୍ଟରେ ଉଠିବାକୁ ପଡ଼ୁଛି। ଉଠେଇକି ଆସିଲା ପରେ ବି ସେ ଆଉ ଥରେ ଶୋଇପଡ଼ିଥିବ, ତାକୁ ପୁଣି ଡାକିଲେ ସେ ପୁଣି ଉଠିବ। ଏବେ ବଡ଼ ଝିଅ ତାର ଟ୍ୟୁସନ୍ ବାହାରିକି ପଳେଇଲା। ଏଠି ସେଠି ଯିବା ପରେ ଏଠୁ ସାନ ଝିଅ ଉଠିକି ତାର ସେ ବ୍ରସ୍ କଲା। ବ୍ରସ୍ କରିକି ଏବେ ସେ କ୍ଷୀର ବିସ୍କୁଟ୍ ଖାଉଛି। କ୍ଷୀର ବିସ୍କୁଟ୍ ଖାଇସାରିଲା ପରେ କେତେ ମନ ଦୁଃଖରେ ସେ କ୍ଷୀର ବିସ୍କୁଟ୍ ଖାଉଛି, ବହୁତ ମନ ଦୁଃଖ ଏଇନା ଉଠିକିନା ଖାଇକିନା ଟ୍ୟୁସନ୍ ଯିବା ପାଇଁ। ତାର ସେ ଏବେ ଖାଇସାରିଲା ପରେ ଏବେ ସେ ତାର ଟ୍ୟୁସନ୍ ଯିବ। ଏଠି ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଗଲା ପରେ ମୁଁ ଗାଧେଇ ସାରିଥିଲି। ଟ୍ୟୁସନ୍ ଗଲା ପରେ ମୁଁ ଗାଧେଇ ଆସି ଏବେ ଠାକୁର ପୂଜା କଲି। ଠାକୁର ପୂଜା କରିବା ପାଇଁ ମୁଁ ଯେତେବେଳେ ପିଲା ସ୍କୁଲ ଯାଆନ୍ତି ଭଲରେ ଠାକୁର ପୂଜା କରିପାରେନି, ସେମିତି ଖାଲି କରିଦିଏ ଫୁଲ ଦେଇଦେଇକି। କିନ୍ତୁ ଆଜି ରବିବାର ଦିନ ଥିଲା, ଛୁଟି ଦିନ, ସେଥିପାଇଁ ମୁଁ ଠାକୁରଙ୍କୁ ଟିକେ ଭଲ ଭାବରେ ପୋଛି ଦେଇ ଚନ୍ଦନ ସିନ୍ଦୁର ଲଗାଇ ଦେଇ ଟିକେ ଫୁଲରେ ଭଲ ଭାବରେ ସଜେଇ ଦେଇଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନनं ଭୂତଗଣାଦିସେବିतं କପିତତ୍ ଜାମ୍ବୁଫଳଚାରୁଭକ୍ଷଣम्, ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏବେ ମୁଁ ଏଠି ଠାକୁରଙ୍କୁ ଫୁଲ ଦେଇଦେଉଛି। ଫୁଲ ଦେଇ ସାରିଲା ପରେ ମୁଁ ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କରିଦେଲି। ଏବେ ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଯିବି ଜଳଖିଆ ତିଆରି କରିବା ପାଇଁ। ମୋ ବୋଉ ଆସିଛି, ପୁଣି ବାପା ଖାଇବେ, ପିଲାମାନେ ଟ୍ୟୁସନ୍ରୁ ଆସିଲେ ଖାଇବେ। ସେଥିପାଇଁ ମୁଁ ଏବେ ଜଳଖିଆରେ ଚା ପିଠା କରିଦେଇଛି। ଏଠି ମୋ ବୋଉ ରୁଟି ସହିତ ଚା ଖାଉଛି, ବାପା ସେଠି ବସିକି ପଖାଳ ଖାଉଛନ୍ତି। ତାପରେ ବଡ଼ ଝିଅ ଚାରେ ପାର୍ଲେଜି ବିସ୍କୁଟ୍ ଖାଉଛି। ତାପରେ ସାନ ଝିଅ ଟ୍ୟୁସନ୍ରୁ ଆସିଲା ପରେ ସେ ତାର ସେଉ କାକୁଡ଼ି ନିଜେ ଚୋପା ଛଡ଼େଇ ସରୁ ସରୁ କାଟି ସେ ତାର ମନ ଖୁସିରେ ଖାଏ। ସେ ତାର ଫଳ ଆସିଲେ ତାର ନିଜେ ସେ କାଟିକିନା ଖାଇବ। ତାପରେ ମୁଁ ଏବେ ରାତିରେ ବୁଟ ବତୁରେଇଥିଲି, ବଡ଼ ବୁଟ ବତୁରେଇଥିଲି, ସୋଲା ବୁଟ ବି କହନ୍ତି, ତାକୁ ବତୁରେଇଥିଲି। ମୁଁ ତାକୁ ଏବେ ଲୁଣ ହଳଦୀ ଆଉ ଖାଇବା ସୋଡ଼ା ଦେଇ ତାକୁ ସିଝେଇ ଦେବି। ସେଥିରେ ମୁଁ ଗୋଟେ ଛୋଟ ଅମୃତଭଣ୍ଡା ଖଣ୍ଡେ ଥିଲା, ସେଥିରେ ପକାଇ ଦେଇଛି। ପିଲାମାନେ ଖାଇବେନି, ପିଲାମାନଙ୍କ ପାଇଁ ଅଣ୍ଡା ଝୋଳ ହେବ। ଆମେ ତ ଆଇଁଷ ଖାଉନୁ ଶ୍ରାବଣ ମାସରେ, ସେଥିପାଇଁ ଆମ ପାଇଁ ସୋଲା ବୁଟ ତରକାରୀ କରିଥିଲି। ମୁଁ ସେଇଥିରେ ଅମୃତଭଣ୍ଡା ପକାଇକିନା ସିଝେଇ ଦେଇଥିଲି। ତାପରେ ଏଠି ଗୋଟେ ଜାଗାରେ ମସଲା କରିଦେବି। ସେଥିପାଇଁ ମସଲାରେ ମୁଁ ପିଆଜ, ରସୁଣ, ଅଦା, ଡାଲଚିନି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଜାଗାରେ ମସଲା କଷି ଦେଇକି ଅଣ୍ଡା ପାଇଁ ବାହାର କରିଦେବି, ଏପଟେ ବୁଟ ପାଇଁ ତରକାରୀ ବାହାର କରିଦେବି। ଆଉ ବାହାରେ ମୁଁ ଚୁଲି ଲଗେଇକି ଭାତ ବସେଇଥିଲି, ଭାତ ହେଇନି, ଫୁଟିଲାଣି ଭାତ, ଆଉ ଟିକେ ପରେ ହେଇଯିବ। ମସଲା କଷି ଦେଇକିନା ଅଣ୍ଡା, ତାପରେ ଅଣ୍ଡା ଝିଅ ଯାଇଥିଲା ଆଣିବା ପାଇଁ। ଏବେ ଅଣ୍ଡାକୁ ମୁଁ ପ୍ରେସରରେ ସିଝେଇ ଦେଲି।
ସିଝେଇ ସାରିଲା ପରେ ଏବେ ମୁଁ ଅଣ୍ଡା ଛଡ଼ଉଥିଲି। ସେତିକି ବେଳେ ଆସିଲା ବଡ଼ ଝିଅ, କହିଲା ମୁଁ ଅଣ୍ଡା ଛଡ଼େଇବି। ସେ କ'ଣ ସ୍କୁଲରେ ଅଣ୍ଡା ଛଡ଼ଉଛି ବୋଲି କହିଲା। ଅଣ୍ଡା ଛଡ଼େଇକିନା ସେ ଦେଲା ମୋତେ। ତାପରେ ସେ ଦେବା ଭିତରେ ଏପଟେ ମସଲାଟା ଆମର କଷି ହେଇଯାଇଥିଲା। ଏଇଠି ସେ ଅଣ୍ଡା ଛଡ଼ଉଛି ସବୁ। ତାପରେ ମୁଁ ଏପଟେ ପ୍ୟାନ୍ ବସେଇକିନା ତେଲ ନେଇଗଲି। ଭାତ ମୋର ଏବେ ହେଇଗଲାଣି, ମୁଁ ଭାତ ଗାଳିକିନା ଆଣିଲି ଭାରି। ତାପରେ ଏପଟେ ମୁଁ ପ୍ୟାନ୍ରେ ତେଲ ବସେଇକି ତେଲରେ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଅଣ୍ଡାଟାକୁ ଟିକେ ଫ୍ରାଏ କରିଦେବି। ଲୁଣ ଦେଇଦେଲେ ଅଣ୍ଡାଟା ଆଉ କଡ଼େଇରେ ଲାଖିବନି। ତାପରେ ଏଥିରେ ଅଣ୍ଡା ଆଉ ଆଳୁ ପକାଇକିନା ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ସେପଟେ ଆମର ମସଲା ଯେଉଁ କଷି ହେଇଯାଇଛି, ସେ ଅଣ୍ଡା ଆଳୁ ଫ୍ରାଏରେ ଆଣିକି ସେ ମସଲା ଦେଇଦେଇକି ଗରମ ପାଣି ଦେଇଦେବି। ଏପଟେ ଅଣ୍ଡା ଝୋଳ ହେଇଯିବ, ମୁଁ ଦୁଇଟା ତରକାରୀ ମୋର ଏକା ସାଙ୍ଗରେ ହେଇଯିବ। ସେପଟେ ମୁଁ କସୁରୀ ମେଥି ଟିକେ ମସଲାରେ ପକାଇଦେଲି। ତାପରେ ଏପଟେ ଫ୍ରାଏ ହେଇଗଲା, ମୁଁ ଏବେ ସେ ମସଲା ଆଣି ସେଥିରେ ପକାଇଦେବି। ଗରମ ପାଣି ଦେଇଦେଲି ଏବେ ତରକାରୀରେ। ସେପଟେ ଯେଉଁ ବୁଟ ସିଝେଇକି ରଖିଥିଲି ତାକୁ ବି ଦେଇଦେଲି। ଝୋଳ କରିବା ପାଇଁ ଟିକେ ଅଧିକ ପାଣି ଦେଇଦେଲି। ଫୁଟିଲାଠୁ ଗରମ ଭାତରେ ଖିଆଯିବ। ଫୁଟିଲାଠୁ ତରକାରୀ ଓହ୍ଲେଇଦେବି। ତାପରେ ତରକାରୀ ଏବେ ମୁଁ ଗରମ ମସଲା ଟିକେ ପକାଇଦେବି। ସେପଟେ ବୁଟ ତରକାରୀରୁ ଟିକେ ବୁଟ ଆଣି ତାକୁ ଟିକେ ଭଲକି ଚାପିକି ସେଥିରେ ପକାଇଦେଲେ ତରକାରୀ ଝୋଳ ଟିକେ ବହଳିଆ ହେଇଯିବ। ଏବେ ମୁଁ ତରକାରୀରେ ଗରମ ମସଲା ପକାଇଦେଲି। ଏବେ ଆମ ତରକାରୀ ରେଡ଼ି ହେଇଗଲା। ଏପଟେ ଛୋଲେ ହେଇଗଲା, ଏପଟେ ଅଣ୍ଡା ଝୋଳ ବି ଆମର ହେଇଗଲା। ଏବେ ପିଲା ଦୁଇ ଜଣଙ୍କୁ ବାଢ଼ିକି ଦେଇଦେଲି। ତାଙ୍କୁ ବହୁତ ଭୋକ ହେଉଥିଲା। ଗାଧେଇକି ଆସିଲା ପରେ ତାଙ୍କୁ ମୁଁ ଦେଇଦେଲି। ରୋଷେଇ ସରିନି, ସେମାନେ ତାଙ୍କର ଖାଇଦେଲେ। ତାପରେ ମୁଁ ଏବେ ଆଳୁ ଝୁଡ଼ଙ୍ଗ ଭଜା ଟିକେ କରିନେଲି। ତାପରେ ବାପାଙ୍କ ପାଇଁ ସନ୍ଧ୍ୟାବେଳେ ଟିକେ ଉପମା କରିଥିଲି। ପିଲାମାନେ ଗାଁକୁ ଯାଉଥିବାରୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ମୁଁ ସନ୍ଧ୍ୟାବେଳେ ଧୂପ ଦେଇ ସବୁଦିନ ଟିକେ ଗୀତା ଆଉ ମଙ୍ଗଳାଙ୍କ ସ୍ତୁତି ପଢ଼େ। ମୁଁ ଏବେ ଧୂପ ଦେଇ ବହି ପଢ଼ି ସାରିଲା ପରେ ମୁଁ ରାତି ପାଇଁ ରୁଟି କରିଥିଲି। ସକାଳ ତରକାରୀ ଥିଲା, ସେଥିପାଇଁ ଖାଲି ରୁଟି କରିନେଲି ରାତିରେ ଆମେ ଖାଇବୁ ବୋଲି। ପିଲାମାନେ ଯାଇଛନ୍ତି ଗାଁକୁ, ସେମାନେ ସିଆଡ଼େ ଖାଇକି ଆସିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।